ଭାରତ ଇତିହାସର ବିଶିଷ୍ଟ ଘଟଣାବଳୀ ସମ୍ପର୍କରେ ଆଲୋଚନା କରିବା। କେଉଁ ଖ୍ରୀଷ୍ଟାବ୍ଦରେ କ'ଣ ଘଟଣା ଘଟିଥିଲା? 1828 ଖ୍ରୀଷ୍ଟାବ୍ଦରେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। 1833ରେ ରାମମୋହନ ରାୟଙ୍କ ମୃତ୍ୟୁ ହୋଇଥିଲା। 1835 ଭାରତରେ ଇଂରାଜୀ ଭାଷାର ପ୍ରଚଳନ। 1856 ତିଲକଙ୍କ ଜନ୍ମ। 1857 ସିପାହୀ ବିଦ୍ରୋହ। 1869 ଗାନ୍ଧିଜୀଙ୍କ ଜନ୍ମ। 1889 ଜବାହରଲାଲ ନେହେରୁଙ୍କ ଜନ୍ମ। 1885 ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା। 1905 ଖ୍ରୀଷ୍ଟାବ୍ଦରେ ବଙ୍ଗ ବିଭାଜନ। 1906 ମୁସଲିମ ଲିଗ ପ୍ରତିଷ୍ଠା। 1909 ମର୍ଲେ ମିଣ୍ଟ ଶାସନ ସଂସ୍କାର। 1914 ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ। 1918 ପ୍ରଥମ ବିଶ୍ୱଯୁଦ୍ଧ ଶେଷ। 1919 ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 1920 ଅସହଯୋଗ ଆନ୍ଦୋଳନ। 1922 ଚୌରି ଚୌରା ଦୁର୍ଘଟଣା। 1927-28ରେ ସାଇମନ କମିଶନଙ୍କ ଭାରତ ଆଗମନ। 1929 ଲାହୋର କଂଗ୍ରେସ ଅଧିବେଶନ ଓ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ। 1930 ଆଇନ ଅମାନ୍ୟ ଆନ୍ଦୋଳନ ଓ ଦାଣ୍ଡିଯାତ୍ରା। 1936 ଅପ୍ରେଲ 1 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା। 1942 ଭାରତ ଛାଡ଼ ଆନ୍ଦୋଳନ। 1943 ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ଗଠନ। 1945 ନେତାଜୀଙ୍କ ନିରୁଦ୍ଦିଷ୍ଟ। 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ। 1947 ମସିହା ଭାରତର ସ୍ୱାଧୀନତା ପ୍ରାପ୍ତି। 1948 ମହାତ୍ମା ଗାନ୍ଧୀଙ୍କ ବିୟୋଗ। 1949 ଭାରତର ନୂତନ ସମ୍ବିଧାନ ପ୍ରଣୟନ ପାଇଁ ନିଷ୍ପତ୍ତି। 1950 ନୂତନ ସମ୍ବିଧାନ ପ୍ରଣୟନ। 1951 ପ୍ରଥମ ପଞ୍ଚବାର୍ଷିକ ଯୋଜନା ପ୍ରବର୍ତ୍ତିତ। 1952 ପ୍ରଥମ ସାଧାରଣ ନିର୍ବାଚନ।